ନମସ୍କାର। ତ ଭାଇ, ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ବିଜନେସ ଆଇଡିଆ ନେଇକି ଆସିଛି। ଆପଣ ବି ସେ ବିଜନେସ ଜାଣିଲେ ଆପଣ କହିବେ, ମୁଁ ବି କରିବି। ଆଉ ମୁଁ ଏ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଯଦି ଏ ବିଜନେସ କରିବେ, ତାହେଲେ ଆପଣଙ୍କୁ 100% ସକ୍ସେସ ମିଳିବ ଆଉ ଆପଣମାନେ ଏଥିରେ ବହୁତ ଭଲ ପଇସା ଇନକମ କରିପାରିବେ। ଆଉ ସବୁଠୁ ବଡ କଥା ହଉଛି, ବହୁତ କମ ଲୋକ ଏ ବିଜନେସକୁ କରୁଛନ୍ତି, ଯାହାଫଳରେ କି ବହୁତ କମ କମ୍ପିଟିସନ ଅଛି। ଆପଣମାନେ ଯଦି ମାର୍କେଟରେ ଏ ବିଜନେସକୁ ଷ୍ଟାର୍ଟ କରିବେ, ତାହେଲେ ବହୁତ ଭଲ ବିଜନେସ ଚାଲିବ। ଆଉ ଏ ବିଜନେସର ମାର୍କେଟରେ ଏବେ ଡିମାଣ୍ଡ ବି ଅଛି। ତ ଏମିତି ପାୱାରଫୁଲ ୟୁନିକ୍ ବିଜନେସ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ତେବେ ଆପଣ ତ ଜାଣିଥିବେ, ସବୁଦିନ ଗୋଟେ ନୂଆ ନୂଆ ବିଜନେସ ଷ୍ଟାର୍ଟ ହଉଛି। ମାନେ ଯୋଉଠିକି ଆପଣ ଲକ୍ଷ୍ୟ କରିବେ, ସେ ଜାଗାରେ କିଛି ନା କିଛି ଗୋଟେ ନୂଆ ବିଜନେସ ଚାଲିଥିବ। ଆପଣ ଯଦି ଆଜି ଗୋଟେ ବିଜନେସ କଥା ଭାବୁଛନ୍ତି, କାଲି ସେ ବିଜନେସ ଷ୍ଟାର୍ଟ ହେଇଯାଉଛି। ତାମାନେ କହିବାକୁ ଗଲେ ବର୍ତ୍ତମାନ ସବୁଦିନ ନୂଆ ନୂଆ ବିଜନେସ ଷ୍ଟାର୍ଟ ହଉଛି, ନୂଆ ନୂଆ ବିଜନେସ ଫେଲ ବି ହଉଛି। ଅନେକ ଲୋକ ବିଜନେସ ଷ୍ଟାର୍ଟ କରିକି ଫେଲ ବି ହଉଛନ୍ତି, ଅନେକ ଲୋକ ବିଜନେସ ଷ୍ଟାର୍ଟ କରିକି ସକ୍ସେସ ବି ହଉଛନ୍ତି, ଅନେକ ଲୋକ ବିଜନେସ ଷ୍ଟାର୍ଟ କରିକି ଲସ୍ କରୁଛନ୍ତି, ଅନେକ ଲୋକ ବିଜନେସ ଷ୍ଟାର୍ଟ କରିକି ଲାଭ ବି କରୁଛନ୍ତି। କିନ୍ତୁ ଆଜିର ଏଇ ଭିଡିଓରେ ଆମେ ଯୋଉ ବିଜନେସ ବିଷୟରେ ଜାଣିବା, ଇଏ ଗୋଟେ ଲାଭଦାୟକ ବିଜନେସ। ଆପଣ ଇଏ ବିଜନେସ କଲେ ଲସ୍ ହବନି, ଲାଭ ହବ। କାରଣ ଏଥିରେ ଆପଣଙ୍କୁ କିଛି କାମ କରିବାକୁ ପଡିବନି ଆଉ ଆପଣଙ୍କୁ କୋଉଠିକି ଯିବାକୁ ବି ପଡିବନି। ଆପଣମାନଙ୍କୁ ଖାଲି ପଇସା ଇନଭେଷ୍ଟ କରିବାକୁ ପଡିବ ଆଉ ଆପଣଙ୍କର ବିଜନେସ ଅଟୋମେଟିକ ଚାଲିବ। ଆଉ ଏ ବିଜନେସ ସବୁଠାରୁ ଜରୁରୀ ଜିନିଷ ହଉଛି ପଇସା। ଆପଣଙ୍କ ପଇସା ଥିବା ଦରକାର। ଇନଭେଷ୍ଟ କରିବା ପାଇଁ ଆପଣଙ୍କ ପାଖରେ ପଇସା ନିହାତି ଥିବା ଦରକାର। ଏମିତି ବି ଅନେକ ଲୋକ ଅଛନ୍ତି, ଯୋଉମାନେ ବିଜନେସ କରିବା ପାଇଁ ପଇସା ତ ଅଛି, କିନ୍ତୁ ଭାବୁଛନ୍ତି କଣ ବିଜନେସ କରିବେ, କେଉଁ ବିଜନେସ କଲେ ତାଙ୍କୁ ଭଲ ପ୍ରଫିଟ ହେଇପାରିବ। ତ ତାଙ୍କ ପାଇଁ ବି ଏ ବିଜନେସ ଆଇଡିଆ ସବୁଠାରୁ ବେଷ୍ଟ ରହିବ। ତ ବେଶୀ ସସ୍ପେନ୍ସ କ୍ରିଏଟ ନ କରିକି ଆମେ ସେ ବିଜନେସ ଉପରକୁ ଯିବା ଆଉ ସେ ବିଜନେସ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ସେ ବିଜନେସଟି ହଉଛି ସ୍ମାର୍ଟ ରେଣ୍ଟାଲ ସପ୍। ତ ଆପଣମାନେ ଏଥିରେ କିଛି ବୁଝିପାରିଲେ? ତାମାନେ ଆପଣ ଯୋଉ ବିଜନେସ କରିବେ, ଏଥିରେ ଆପଣଙ୍କୁ କିଛି ଜିନିଷ ବିକିବାକୁ ପଡିବନି, ଆପଣଙ୍କୁ କୋଉଠିକି ଯିବାକୁ ପଡିବନି। ଆପଣଙ୍କୁ ଗୋଟେ ସପ୍ ନେବାକୁ ପଡିବ। ଆପଣ ଚାହିଁଲେ ନିଜ ଘରେ ବି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆଉ ଆପଣଙ୍କୁ ଏମିତି କିଛି ଜିନିଷ ରଖିବାକୁ ପଡିବ, ଯୋଉଗୁଡ଼ିକ ଆପଣମାନେ ରେଣ୍ଟରେ ଦେଇପାରିବେ, ମାନେ ଭଡା ଲଗେଇ ପାରିବେ। ଯେମିତିକି ଆପଣଙ୍କ ପାଖରେ ଯଦି ଗାଡି ଅଛି, ତାହେଲେ ଆପଣ ଗାଡି ଭଡା ଲଗାଉଛନ୍ତି। ଆପଣ ନିଜେ ଚଲେଇ ଯାଆନ୍ତୁ, ନହେଲେ ଡ୍ରାଇଭର ରଖନ୍ତୁ, ସେମାନେ ଗାଡିକୁ ନେଇକି ଯାଉଛନ୍ତି, ଗାଡି କାମ କରୁଛି, ଆପଣଙ୍କୁ ପଇସା ମିଳୁଛି। ଯେମିତି ଗାଡି ଭଡା ଲଗେଇଲେ ଆପଣଙ୍କୁ ପଇସା ଆସୁଛି, ସେମିତି ଆପଣଙ୍କ ପାଖରେ ଏମିତି ବହୁତ ଗୁଡ଼ିଏ ଜିନିଷ ରଖିବେ, ଯୋଉ ଜିନିଷ ଗୁଡାକ ଆପଣ ଭଡା ଲଗେଇବେ ଆଉ ସେ ଜିନିଷ ଯିଏ ନବ, ସେ ଆପଣଙ୍କୁ ରେଣ୍ଟ ଦବ ବା ଭଡା ଦବ, ଆଉ ସେଇଟା ହିଁ ଆପଣଙ୍କର ମେନ୍ ପ୍ରଫିଟ। ତ ସବୁଠାରୁ ମେନ୍ କ୍ୱେଶ୍ଚନ ହଉଛି, କଣ କଣ ଏମିତି ଜିନିଷ ରଖିବା ଯୋଉଟା କି ଆମେ ଭଡା ଲଗେଇ ପାରିବା ଆଉ ଆମକୁ ପଇସା ମିଳିପାରିବ? ତେବେ ଆପଣ ଜାଣିଥିବେ, ଘର କାମ ଯୋଉ ସବୁ ହଉଛି, ଅନେକ ଜାଗାରେ ଘର ଭଙ୍ଗା ବି ହଉଛି, ଅନେକ ଜାଗାରେ ଘର ବନା ବି ହଉଛି। ତ ଆପଣମାନେ ଏମିତି ସବୁ ଜିନିଷ ରଖିପାରିବେ, ଯେମିତିକି ଡ୍ରିଲ ମେସିନ, ବ୍ରେକର ମେସିନ, ତା ସହିତ କଟର ମେସିନ, ଆଉ ତା ସହିତ ଆପଣଙ୍କର ଘର କାମ ଯେତେବେଳେ ମସଲା ଯୋଉ ତିଆରି କରାଯାଏ, ସିମେଣ୍ଟ, ଚିପ୍ସ, ବାଲି ସବୁ ଦେଇକି ଯୋଉ ମସଲା ସବୁ ତିଆରି କରାଯାଏ ଛାତ ପକେଇଲା ବେଳେ, ଯୋଉଟା କି ମସଲା ମିକ୍ସଚର ମେସିନ ଯୋଉଟା କୁହନ୍ତି, ତ ସେ ମେସିନ ଆପଣମାନେ ରଖିପାରିବେ। ତା ସହିତ ଜେନେରେଟର ରଖିପାରିବେ। ତା ସହିତ ଅଲଗା ଅଲଗା ଭେରାଇଟି ସବୁ କଟର ମେସିନ ରଖିପାରିବେ। ଅନେକ ଗୁଡ଼ିଏ କଟର ମେସିନ ଆସୁଛି, ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା ସାଇଜର କଟର ମେସିନ ଆସୁଛି। ତା ସହିତ ବୋରିଂ ମେସିନ ଯୋଉ ଆସୁଛି, ଆପଣ ଜାଣିଥିବେ, ଯୋଉ ଘର ବନେଇବା ପାଇଁ ବୋରିଂ କରାଯାଏ, ତ ବୋରିଂ ମେସିନ ବି ଆପଣ ରଖିପାରିବେ। ଏମିତି ଅନେକ ପ୍ରକାର ଯୋଉ ସବୁ ଟୁଲ୍ସ ଅଛି, ଯେଉଁଗୁଡ଼ିକ ସବୁ ବିଭିନ୍ନ ପ୍ରକାର କାମରେ ଲାଗିଥାଏ, ସେ ସବୁ ଜିନିଷ ଆପଣମାନେ ରଖିପାରିବେ। ଏଥିରେ ଆପଣଙ୍କୁ କଣ କରିବାକୁ ପଡିବ ନା, ଇଏ ସବୁ ଜିନିଷ ଆପଣଙ୍କୁ କିଣିକି ରଖିବାକୁ ପଡିବ। ଭଲ କମ୍ପାନୀର ଆପଣମାନେ କିଣିବେ, ଯୋଉଥିରେ ଗ୍ୟାରେଣ୍ଟି ୱାରେଣ୍ଟି ଥିବ, ଯାହାଫଳରେ କି ଯଦି କିଛି ମେସିନ ଖରାପ ହୁଏ, ତାହେଲେ ଆପଣଙ୍କୁ ଫ୍ରିରେ ସର୍ଭିସ ମିଳିପାରିବ। ଯୋଉମାନେ ଏସବୁ କାମ କରୁଛନ୍ତି, ଯେମିତିକି ଘର କାମ, ଯୋଉମାନେ ଘର ବନେଇବା କାମ କରୁଛନ୍ତି, ସେମାନେ ସବୁ ମେସିନ ରଖିନଥିବେ। ଯେମିତି ଯୋଉ ଆପଣମାନେ ଜାଣିଥିବେ, ମସଲା ମିକ୍ସିଂ ମେସିନ, ଯୋଉ ମସଲା ଯୋଉଥିରେ ମିଶାଯାଏ, ସେ ମେସିନ ଯୋଉମାନେ କାମ କରୁଛନ୍ତି, ଲେବର କିମ୍ବା ମିସ୍ତ୍ରୀଙ୍କ ପାଖରେ ନଥାଏ। ସେ କୋଉଠି ରେଣ୍ଟରେ ଆଣନ୍ତି, ରେଣ୍ଟରେ ଆଣିକି କାମ କରନ୍ତି, ତାପରେ ତାଙ୍କୁ ରିଟର୍ନ କରିଦିଅନ୍ତି ଆଉ ତାଙ୍କୁ ରେଣ୍ଟ ଦେଇ ଦିଅନ୍ତି। ତ ସେଇଭଳି ଯୋଉମାନେ ଦେଖିଥିବେ, ଯୋଉଠି ଜାଗାରେ ଘର ଫର ଭଙ୍ଗାଯାଏ କିମ୍ବା ନୂଆ କିଛି କାମ କରିବା ପାଇଁ ଭଙ୍ଗା ଭଙ୍ଗି ହେଇଥାଏ, ସେ ଜାଗାରେ ବ୍ରେକର ମେସିନ ଲଗା ପଡିଥାଏ। ଯୋଉମାନେ ଇଏ ବ୍ରେକିଂ କାମ କରୁଛନ୍ତି, ଯୋଉମାନେ ଭଙ୍ଗା ଭଙ୍ଗି କାମ କରୁଛନ୍ତି, ତାଙ୍କ ପାଖରେ ତ ବ୍ରେକର ମେସିନ ଥିବ, କିନ୍ତୁ ତାଠୁ ବଡ ମେସିନ ତାଙ୍କୁ ଆବଶ୍ୟକ ପଡିଲେ ତାଙ୍କ ପାଖରେ ନଥିବ। ତ ଆପଣ ସେମିତି ଗୋଟେ ମେସିନ ରଖିବେ, ଯୋଉ ମେସିନଟି ଲୋକମାନଙ୍କ ପାଖରେ ନଥିବ। ଆଉ ତା ସହିତ ଆପଣମାନେ ଜାଣିଥିବେ, ଏବେ କଂକ୍ରିଟ କଟର ମେସିନ ଆସିଛି, ଯୋଉଟା କି 30ରୁ 40 ହଜାର କିମ୍ବା 50,000 ଟଙ୍କା ଦାମ ରହୁଛି। ସବୁ ମିସ୍ତ୍ରୀ ସେ ସବୁ ଜିନିଷ ରଖୁନାହାନ୍ତି। ତ ଆପଣ ଚାହିଁଲେ ସେ ଜିନିଷକୁ ରଖିପାରିବେ, ଯୋଉଥିରେ ଆପଣମାନେ କଂକ୍ରିଟ କଟିଂ କରିପାରିବେ। ତ ସେ ମେସିନ ଏବେ ବର୍ତ୍ତମାନ ବହୁତ ଭଲ ଚାଲିଛି। ଲୋକମାନେ ଅଧିକ ଦାମ ଯୋଉ କିଣି ପାରୁନାହାନ୍ତି, କିନ୍ତୁ ଆପଣ କିଣିକି ତାକୁ ରେଣ୍ଟରେ ଲଗେଇ ପାରିବେ। ଯୋଉ ମେସିନଟିକୁ ଆପଣମାନେ ଅଧିକ ଦାମରେ କିଣୁଛନ୍ତି, ତାକୁ ଅଧିକ ପଇସା ରେଣ୍ଟରେ ଲଗେଇବେ। ଯୋଉଟା କମ ପଇସାରେ କିଣୁଛନ୍ତି, ଆପଣ ତାକୁ କମ ପଇସା ରେଣ୍ଟରେ ଲଗେଇବେ। ମନେ କରନ୍ତୁ, ଗୋଟେ ଡ୍ରିଲ ମେସିନ ଆପଣମାନେ କିଣିଛନ୍ତି, ନର୍ମାଲ ଡ୍ରିଲ ମେସିନ ଆପଣଙ୍କୁ 4-5 ହଜାର ଟଙ୍କା କିମ୍ବା 2000 ଟଙ୍କାର ଗୋଟେ ଡ୍ରିଲ ମେସିନ ମିଳିଯାଉଛି। ତ ଆପଣ ତାକୁ ଯେତେ ରେଣ୍ଟ ଲଗେଇବେ, 100 ଟଙ୍କା କିମ୍ବା 200 ଟଙ୍କା ଲଗେଇ ପାରିବେ। ଯେମିତି ଆପଣମାନଙ୍କୁ ମୁଁ ଯୋଉ କହିଲି ବ୍ରେକର ମେସିନ, ଯୋଉଟା କି ଆପଣଙ୍କୁ 20-25 ହଜାର କିମ୍ବା 30,000, ତାଠୁ ଅଧିକ ପଇସାରେ ଆପଣଙ୍କୁ ମିଳୁଛି। ସେ ବ୍ରେକର ମେସିନ ଯଦି ଆପଣମାନେ ଭଡା ରେଣ୍ଟରେ ଦଉଛନ୍ତି, ତାହେଲେ ଆପଣମାନେ ଚାହିଁଲେ 1000-2000 ଟଙ୍କା ବି ତାଙ୍କଠୁ ରେଣ୍ଟ ନେଇପାରିବେ। ଆଉ ଆଉ ଯେମିତି ମୁଁ କହିଲି କଂକ୍ରିଟ କଟର, ତ ସେମିତି ଆପଣମାନଙ୍କୁ ସେ ମେସିନ ଯଦି ଆପଣ ରେଣ୍ଟରେ ଲଗେଇବେ, ତ ସେ ମେସିନର ଦାମ ବର୍ତ୍ତମାନ 30-40 ହଜାର ପଡୁଛି। ତ ଆପଣମାନେ ଚାହିଁଲେ 2000, 3000 ବି ତାଙ୍କର ରେଣ୍ଟ ନେଇପାରିବେ। ତ ଏମିତି ଅଲଗା ଅଲଗା ମେସିନର ଅଲଗା ଅଲଗା ରେଣ୍ଟ ରହିବ। ଆପଣମାନଙ୍କର ମିସ୍ତ୍ରୀ ଯୋଉମାନେ ଏସବୁ କାମ କରୁଛନ୍ତି, ତାଙ୍କ ସହିତ ଭଲ ବଣ୍ଡିଂ ଥିବା ଦରକାର, କାରଣ ସେମାନେ ଏସବୁ କାମ କରୁଛନ୍ତି, ତ ତାଙ୍କର ମେସିନର ଆବଶ୍ୟକ ଅଧିକ ପଡିବ। ତ ସେମାନେ ଆପଣଙ୍କଠୁ ରେଣ୍ଟର ନେଇପାରିବେ। ନହେଲେ ସେ ଅନରକୁ କହିପାରିବେ, ଯାହାର କାମ କରୁଛନ୍ତି ତାଙ୍କୁ କହିପାରିବେ, ସିଏ ଆସିକି ଆପଣଙ୍କଠୁ ରେଣ୍ଟରେ ନେବ। ଆଉ ଗୋଟେ କଥା ହଉଛି, ଆପଣମାନେ ଭାବୁଥିବେ କି ଏ ମେସିନ ନେଇକି କିଏ ଖରାପ କରିଦବ, କଣ କରିବ, ମୋ ମେସିନ ରେଣ୍ଟ ଦେଇଦେବି, ଯଦି ଖରାପ ହେଇଗଲା ବେଶୀ ଲସ୍ ହେଇଯିବ। ତ ସେମିତି କିଛି ନାହିଁ। ଆପଣମାନେ ଏଗ୍ରିମେଣ୍ଟ କରିପାରିବେ କି ଯୋଉମାନେ ବଡ ମେସିନ ଯୋଉଗୁଡ଼ିକ ରହୁଛି, ଅଧିକ ଦାମ ବାଲା ମେସିନ, ତ ସେଥିରେ ଆପଣମାନେ ଏଗ୍ରିମେଣ୍ଟ କରିପାରିବେ କି ଏ ମେସିନ ଆପଣ ନଉଛନ୍ତି, ମୁଁ ଆପଣଙ୍କୁ ରେଣ୍ଟରେ ଦେବି, ଆପଣଙ୍କ ପାଖରେ ଅପରେଟର ଅଛନ୍ତି କି ନାହିଁ। ଯଦି ଅପରେଟର ନାହାନ୍ତି, ତାହେଲେ ଆପଣ ଅପରେଟର ବି ଦେଇପାରିବେ, ତାର ଅଲଗା ପଇସା ନେଇପାରିବେ। ଯଦି ଅପରେଟର ଅଛନ୍ତି, ତାହେଲେ ଇଏ ମେସିନକୁ ଆପଣଙ୍କ ରିସ୍କରେ ମୁଁ ଦଉଛି, ଆପଣ ଏ ମେସିନକୁ ନେଇକି ଚଲେଇବେ, ଯଦି କିଛି ଫଲ୍ଟ ହେଲା ତାହେଲେ ତାର ବି ପଇସା ଆପଣଙ୍କୁ ଦେବାକୁ ପଡିବ। ଏମିତି ଗୋଟେ ଏଗ୍ରିମେଣ୍ଟ କରିନିଅନ୍ତୁ, ଆଡଭାନ୍ସ ପଇସା ରଖିନିଅନ୍ତୁ, ତ ବହୁତ ଭଲ ଭାବରେ ଚାଲିଥାଏ। ଏମିତି ଆପଣ ଚାହିଁଲେ ଟେଣ୍ଟ ହାଉସ ର ପ୍ରଡକ୍ଟ ବି ରଖିପାରିବେ, ଯେମିତି କି ଚେୟାର, ଟେବୁଲ, ଯୋଉ ଟେଣ୍ଟରେ ସବୁ ଲୁଗା ଲାଗିଥାଏ, ଯୋଉ କପଡା ଲାଗିଥାଏ ସବୁ ସଜେଇବା ପାଇଁ, ସେ ସବୁ ରଖିପାରିବେ। କାରଣ ଏମିତି ବହୁତ ଗୁଡ଼ିଏ ଟେଣ୍ଟ ହାଉସ ମାଲିକ ଅଛନ୍ତି ଯୋଉମାନଙ୍କ ପାଖରେ ସଫିସିଏଣ୍ଟ ଜିନିଷ ନଥିବ, ସେମାନଙ୍କୁ ବଡ କଲ୍ ଗୋଟେ ମିଳିଯାଇଥିବ, ତ ସେମାନେ ବି ଆସିକି ରେଣ୍ଟରେ ନେବେ। ଆପଣମାନେ ଚାହିଁଲେ ଯୋଉ ସ୍ପିକର ସେଟ୍ ଆପଣ ରଖିପାରିବେ, ଯୋଉ ମାଇକ୍ ବଜନ୍ତି କିମ୍ବା ସାଉଣ୍ଡ ବଜନ୍ତି, ସେ ବି ଆପଣ ରଖିପାରିବେ। ଆପଣ ଚାହିଁଲେ ଅପରେଟର ଦେଇକି ତାଙ୍କୁ ପଠେଇ ପାରିବେ, ନହେଲେ ତାଙ୍କ ପାଖରେ ଯଦି ଅପରେଟର ଥିବେ, ସିଏ ବି ନେଇକି ତାଙ୍କୁ ଚଲେଇ ପାରିବେ। ତ ଏମିତି ଅନେକ ଗୁଡ଼ିଏ ଜିନିଷ, ଯୋଉ ଜିନିଷ ଆପଣମାନେ ଆଖପାଖରେ ଦେଖୁଛନ୍ତି, ଏମିତି ଅନେକ ଗୁଡ଼ିଏ ଜିନିଷ ଆପଣଙ୍କର ରେଣ୍ଟରେ ଲାଗିପାରିବ। ବଡ ବଡ ଫଙ୍କସନ, ବଡ ବଡ ପାର୍ଟିରେ ଆପଣ ଦେଖିଥିବେ ବଡ ବଡ କୁଲର ସବୁ ଲାଗିଥାଏ, ଯୋଉଗୁଡ଼ିକ ହଜାର ହଜାର ଲିଟରର କୁଲର ରହିଥାଏ। ସେ ସବୁ କୁଲର ଘରେ କିଣିକି କେହି ୟୁଜ କରିବା ପାଇଁ ରଖନ୍ତିନି, ସେ ସବୁ ରେଣ୍ଟରେ ଦେବା ପାଇଁ ରଖନ୍ତି। ଆପଣ ଯଦି ଦିଟା କୁଲର କିଣି ନେବେ, ତାହେଲେ ଯୋଉ ଟେଣ୍ଟ ହାଉସ ମାଲିକ ଅଛନ୍ତି କିମ୍ବା ଯୋଉମାନେ ଟେଣ୍ଟ କାମ କରୁଛନ୍ତି, ସେମାନେ ଚାହିଁଲେ ଆପଣଙ୍କଠୁ ସେ କୁଲର ବି ରେଣ୍ଟରେ ନେଇପାରିବେ। ଆପଣଙ୍କ କୁଲର ନେଲେ ଗୋଟେ ଦିନ ପାଇଁ, ତ ସେ ରେଣ୍ଟରେ ଲାଗିଲା, ତାପରେ ନେକ୍ସଟ ଡେ ଆପଣଙ୍କୁ ମିଳିଯିବ। ତାପରେ ଆପଣ ଚାହିଁଲେ ଆଉ କାହାକୁ ଦେଇପାରିବେ। ରେଣ୍ଟ ବି ଆପଣଙ୍କୁ ମିଳୁଛି, ଆପଣଙ୍କ ଜିନିଷ ବି ଆପଣଙ୍କ ପାଖରେ ରହୁଛି। ଆଉ ଏମିତି କିଛି ମାସେ, 2 ମାସ କିମ୍ବା 3 ମାସ ଭିତରେ ଆପଣଙ୍କର ପଇସା ବି ରିକଭରି ହେଇଯିବ। ଯେତିକି ପଇସା ଆପଣ ଇନଭେଷ୍ଟ କରିଥିବେ, ସେ ପଇସା ବି ଆପଣଙ୍କୁ ମିଳିଯିବ, ଜିନିଷ ବି ଆପଣଙ୍କ ପାଖରେ ରହିଲା। ତାପରେ ଆପଣ ଯେତେବେଳେ ସେ ରେଣ୍ଟରେ ଲଗେଇବେ, ଯାହା ବି ପଇସା ଆସିବ ସେ ଆପଣଙ୍କର ପ୍ରଫିଟ। ତାମାନେ 3 ମାସରୁ 6 ମାସ ଭିତରେ ଆପଣଙ୍କର ପୁରା ପଇସା ରିକଭରି ହେଇଯାଉଛି। ଯଦି ସିଜନ ରହିଲା ତ ଆହୁରି ଜଲ୍ଦି ହେଇଯିବ ଆଉ ଆପଣଙ୍କର ଜିନିଷ ଫ୍ରି ହେଇଯିବ। ମାନେ ଯୋଉ ପଇସା ଆପଣ ଇନଭେଷ୍ଟ କରିଥିବେ, ସେ ପଇସା ଆପଣଙ୍କର ପୁରା ମିଳିଯିବ। ତାପରେ ଯୋଉ ଜିନିଷ ଆପଣଙ୍କ ପାଖରେ ରହିଲା, ସେ ଜିନିଷକୁ ଆପଣ ରେଣ୍ଟ ଲଗାନ୍ତୁ ଆଉ ଆପଣମାନେ ଖାଲି ଲାଭ ହିଁ ପାଇବେ। ଏଥିପାଇଁ ଆପଣ ଚାହିଁଲେ ଗୋଟେ ସପ୍ ନେଇପାରିବେ, ଯେମିତି ମୁଁ କହିଲି ସ୍ମାର୍ଟ ରେଣ୍ଟାଲ ସପ୍। ତ ଆପଣମାନେ ସପ୍ ନେଇପାରିବେ, ସପ୍ ନେଇକି କରିପାରିବେ। ନହେଲେ ଆପଣମାନେ ଚାହିଁଲେ ଆପଣଙ୍କ ଘରେ ଏସବୁ ଜିନିଷ ରଖିପାରିବେ ଆଉ ଆପଣମାନେ ଲୋକମାନଙ୍କୁ ଜଣେଇ ପାରିବେ କି ଆପଣଙ୍କ ପାଖରେ ଏସବୁ ଜିନିଷ ଅଛି। ବ୍ୟାନର ଲଗେଇ ଦିଅନ୍ତୁ, ଅଲଗା ଅଲଗା ଜାଗାରେ ସବୁ ପୋଷ୍ଟର ଲଗେଇ ଦିଅନ୍ତୁ, ତ ଲୋକମାନେ ଜାଣିନେବେ ଅଟୋମେଟିକ। ଯୋଉମାନେ ମିସ୍ତ୍ରୀ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ବି ଜଣାନ୍ତୁ କି ଆମ ପାଖରେ ଏସବୁ ମେସିନ ଅଛି, ଯଦି ଦରକାର ଆପଣମାନେ ନେଇପାରିବେ। ତ ଏମିତି ଲୋକମାନଙ୍କୁ ଜଣେଇଲେ, ଲୋକମାନେ ଜାଣିଲେ ଆପଣଙ୍କ ପାଖକୁ ଆସିକି ରେଣ୍ଟରେ ନେଇକି ଯିବେ। ଖାଲି ଏତିକି ନୁହେଁ, ଆହୁରି ଅନେକ ଗୁଡ଼ିଏ ଜିନିଷ ଅଛି ଯୋଉ ଗୁଡ଼ିକ ଆପଣମାନେ କିଣିକି ରେଣ୍ଟରେ ଲଗେଇ ପାରିବେ। କଥା ହଉଛି ଇନଭେଷ୍ଟ ଉପରେ। ଆପଣ ଯଦି ଇନଭେଷ୍ଟ କରିପାରିବେ, ଅଧିକ ପଇସା ଯଦି ଆପଣଙ୍କ ପାଖରେ ଅଛି ଇନଭେଷ୍ଟ କରିବା ପାଇଁ, ତାହେଲେ ଆପଣମାନେ ଅଧିକ ଜିନିଷ ଭେରାଇଟି ବି ବଢେଇ ପାରିବେ। ଅଲଗା ଅଲଗା କାମ ଲାଗୁଥିବା ଅଲଗା ଅଲଗା ଜିନିଷ ସବୁ ରଖିବେ, ଯାହାଫଳରେ ଆପଣଙ୍କର ଯୋଉ ରେଣ୍ଟାଲ କାମ ଆପଣଙ୍କର ସବୁବେଳେ ଚାଲିଥିବ। ମାନେ ଆଜି ଗୋଟେ ଜିନିଷ ଆପଣ ରେଣ୍ଟରେ ଦେଇଦେଲେ, 2-4 ଦିନ ପର୍ଯ୍ୟନ୍ତ କିଛି କାମ ନାହିଁ, ଆପଣ ବସିକି ରହିଲେ। ଯଦି ଆପଣ ଗୋଟେ ପ୍ରଡକ୍ଟର କାମ କରିବେ, ତାହେଲେ ଆପଣମାନେ ଏମିତି ଅସୁବିଧା ଆପଣଙ୍କୁ ହବ। ଆପଣ ଚାରି ପାଞ୍ଚଟା କ୍ୟାଟାଗୋରୀର ଆପଣ ଜିନିଷ ରଖନ୍ତୁ, ଯାହାଫଳରେ କି ଆପଣ ଇଏ କାଟାଗୋରୀର କିଛି କାମ ନାହିଁ ତ ଅଲଗା କ୍ୟାଟାଗୋରୀର କାମ ରହୁଛି। ଏମିତି ଅଲଗା ଅଲଗା ସବୁ ମେସିନ, ଅଲଗା ଅଲଗା ଟୁଲ ସବୁ ଆପଣ ରଖିପାରିବେ, ଯୋଉଗୁଡ଼ିକ ଆପଣ ରେଣ୍ଟରେ ଦେଇପାରିବେ। ଆଉ ଇଏ ଗୋଟେ ରିଏଲ ବିଜନେସ। ଏଥିରେ ଏ ବିଜନେସକୁ ଆପଣ ନିଜେ ଭାବିକି ଦେଖନ୍ତୁ, ଇଏ ଆପଣଙ୍କ ଆଖପାଖରେ ବି ଚାଲୁଛି, ଆପଣ ବି କୋଉଠୁ ଗୋଟେ ରେଣ୍ଟରେ ଆଣୁଛନ୍ତି। ଆଉ ଯଦି ଆପଣଙ୍କ ପାଖରେ ପଇସା ଇନଭେଷ୍ଟ କରିବା ପାଇଁ ଅଛି କିମ୍ବା ଆପଣ ଭାବୁଛନ୍ତି ଗୋଟେ ନୂଆ ବିଜନେସ ଷ୍ଟାର୍ଟ କରିବି, କଣ ବିଜନେସ ଷ୍ଟାର୍ଟ କରିବି, ତ ଇଏ ହଉଛି ସବୁଠାରୁ ବେଷ୍ଟ ବିଜନେସ ଆଜିକା ଡେଟ୍ରେ। ଆପଣ ଚାହିଁଲେ ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆପଣ ଯଦି ଇଏ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଟାଇପ କରନ୍ତୁ ରେଣ୍ଟ। ତ ମୁଁ ଆପଣମାନଙ୍କୁ ରେଣ୍ଟାଲ ବିଜନେସରେ ଯେଉଁ ଯେଉଁ ସବୁ ପ୍ରଡକ୍ଟ ଆପଣମାନଙ୍କୁ ଆବଶ୍ୟକ ଅଛି, ଯେଉଁ ଯେଉଁ ପ୍ରଡକ୍ଟ ଆପଣମାନେ କିଣିକି ତାକୁ ରେଣ୍ଟରେ ଲଗେଇ ପାରିବେ, ସେ ପ୍ରଡକ୍ଟର ଲିଷ୍ଟ ଆପଣଙ୍କୁ ଦେଇଦେବି। ତ ଆପଣ ଇଜିଲି ସେ ସବୁ ଜିନିଷକୁ ବୁଝିପାରିବେ ଆଉ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ତ ଆପଣଙ୍କୁ ଏ ବିଜନେସ ଆଇଡିଆ କେମିତି ଲାଗିଲା, ଇଏ ବି କମେଣ୍ଟ କରି ଆପଣଙ୍କୁ ଜଣାଇବେ। ତ ଏମିତି ରିଏଲ ବିଜନେସ ଆଇଡିଆ ଯୋଉଟା କି ପ୍ରଫିଟେବଲ ହେଇପାରିବ ଆଉ ୟୁନିକ୍ ବିଜନେସ ଯୋଉଟା କି ଲୋକମାନେ କମ କରୁଥିବେ ଆଉ ଆପଣଙ୍କ ଇଏ ବିଜନେସ ଷ୍ଟାର୍ଟ କରିକି ଆପଣମାନେ ବହୁତ ଭଲ ପ୍ରଫିଟ କରିପାରିବେ, ସେମିତି ବିଜନେସ ଆମେ ଆହୁରି ନେଇକି ଆସିବୁ ଆପଣମାନଙ୍କ ପାଇଁ। ତ ସେଥିପାଇଁ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିନେବେ ଆଉ ଆପଣମାନେ କମେଣ୍ଟ କରି ବି ଜଣାଇ ପାରିବେ କି କେଉଁ ବିଜନେସ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ସେ ବିଜନେସ ବିଷୟରେ ବି ଆମେ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଜଣେଇଦେବୁ। ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥିବ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି ଚାହିଁଲେ ଏମିତି ନୂଆ ନୂଆ ୟୁନିକ୍ ବିଜନେସ ବି ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।